ହ୍ୟାଲୋ ଫ୍ରେଣ୍ଡ, ପିଏମ୍ କିସାନ ଉପଭୋକ୍ତାମାନଙ୍କ ପାଇଁ ଖୁସି ଖବର। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି 14 ନମ୍ବର କିସ୍ତି ପିଏମ୍ କିସାନର। ତ 27 ଫେବୃଆରୀରେ 13 ନମ୍ବର କିସ୍ତିର ଟଙ୍କା ପଡ଼ିଥିଲା ଓ ଏବେ ବହୁତ ଦିନ ହୋଇଗଲାଣି, ସେଥିପାଇଁ 14 ନମ୍ବର କିସ୍ତି ଟଙ୍କା ପଡ଼ିବାକୁ ଯାଉଛି। ତ କାଳିଆ ଯୋଜନା ଟଙ୍କା କେତେ ଦିନ ମଧ୍ୟରେ ପଡ଼ିଥିଲା ଓ ଏବେ ମୋଦି ମଧ୍ୟ ତାଙ୍କର ପିଏମ୍ କିସାନ ଟଙ୍କା ପଠାଇବାକୁ ଯାଉଛନ୍ତି। ଏଥିରେ ଯେଉଁମାନଙ୍କୁ ଟଙ୍କା ପ୍ରଥମରୁ ମିଳୁଥିଲା ଓ ଯେଉଁମାନଙ୍କୁ ମିଳୁନଥିଲା, ସେମାନଙ୍କୁ ନୂଆ ଲୋକକୁ ମଧ୍ୟ ଟଙ୍କା ମିଳିବାକୁ ଯାଉଛି। ପିଏମ୍ କିସାନ ଟଙ୍କା ବର୍ଷକୁ 6000 ଟଙ୍କା ମିଳେ। ଏଇ 2023ର 2000 ଟଙ୍କା ମିଳି ସାରିଲାଣି, ଏବେ ଆଉ 2000 ମିଳିବାର ଅଛି ଓ ଆଉ କେତେ ମାସ ପରେ ଆଉ 2000 ମିଳିବ ଓ 6000 ଏଇ ବର୍ଷର ପୁରିଯିବ। ଯଦି ଆପଣଙ୍କର ପିଏମ୍ କିସାନ ଲିଷ୍ଟରେ ଆପଣଙ୍କର ନାଁ ଅଛି, ତ ଆପଣମାନଙ୍କୁ ଏଇ ମାସର ଲାଷ୍ଟ ଦିନରେ ଆପଣମାନଙ୍କୁ ଟଙ୍କା ଆକାଉଣ୍ଟରେ ପଡ଼ିଯିବ। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ ଓ ଏମିତି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।